ହାଇଦରର ଫେରାର ପଛରେ ଅଛନ୍ତି ତା ପରିବାର। ଘଟଣା ଦିନ ଏସ୍ସିବିରେ ହାଇଦରର ସୁରକ୍ଷା ଦାୟିତ୍ୱରେ ଥିବା ନିଲମ୍ବିତ କନଷ୍ଟେବଲ ମହମ୍ମଦ ମୌସିମଙ୍କ ପକ୍ଷରୁ ଥାନାରେ ଦିଆଯାଇଥିବା ଏତଲାରୁ ଏହା ସ୍ପଷ୍ଟ ହେଉଛି। ସେପଟେ ଘଟଣାକୁ 3 ଦିନ ବିତିବାକୁ ବସିଥିବା ବେଳେ ଓଡ଼ିଶା ପୋଲିସର ଅପରେସନ ହାଇଦରକୁ ଏଯାଏଁ ମିଳିନି ସଫଳତା। ଏସବୁ ଭିତରେ ଆଜି ହାଇଦରର ଜଣେ ପୁରୁଣା ସହଯୋଗୀ ୟାକୁବ ପୋଲିସ ପାଖରେ ଆତ୍ମସମର୍ପଣ କରିଛି।
ଗ୍ୟାଙ୍ଗଷ୍ଟର ହାଇଦର ଏସ୍ସିବିରୁ ଫେରାର ପଛରେ ହୋଇଛି ବିରାଟ ଷଡ଼ଯନ୍ତ୍ର। ଖୋଦ୍ ତା ସମ୍ପର୍କୀୟ ହିଁ ସାଜିଛନ୍ତି ଫେରାର ପଛର ଷଡ଼ଯନ୍ତ୍ରକାରୀ। ପୁଅ, ଭାଇ, ଶଳା ଏବଂ ପୁତୁରାଙ୍କ ଭଳି ଅତି ନିକଟ ସମ୍ପର୍କୀୟ ହିଁ ରଚିଥିଲେ ଫେରାର ପ୍ଲଟ୍। କେମିତି ସଫଳ ହେଲା ସେହି ଷଡ଼ଯନ୍ତ୍ର? ମଙ୍ଗଳାବାଗ ଥାନାରେ ଦିଆଯାଇଥିବା ଏହି ଏଫଆଇଆର୍ରୁ ହିଁ ସ୍ପଷ୍ଟ। ଏତଲା ଦେଇଛନ୍ତି ସେଦିନ ଏସ୍ସିବି ସର୍ଜରୀ ୱାର୍ଡରେ ହାଇଦର ରହୁଥିବା କ୍ୟାବିନ୍ ନମ୍ବର 5ରେ ପହରା ଦେଉଥିବା ଖୋଦ୍ ପୋଲିସ କନେଷ୍ଟବଳ ମହମ୍ମଦ ମୋସିମ। ମୋସିମ ଲେଖିଛନ୍ତି ଯେ ମାର୍ଚ୍ଚ 23ରେ ଚିକିତ୍ସା ପାଇଁ ହାଇଦରକୁ ସମ୍ବଲପୁରରୁ ପୋଲିସ ଏସ୍କର୍ଟରେ କଟକକୁ ଅଣାଯାଇଥିଲା। ଚିକିତ୍ସା ସମୟରେ ହାଇଦର ପାଖକୁ ତା ପୁଅ, ଭାଇ କାଳିଆ, ପୁତୁରା କାଲା, ଶଳା ଏବଂ ଜ୍ୱାଇଁ ପ୍ରମୁଖ କ୍ୟାବିନ୍ରେ ଦେଖା କରି କଥା ହେଉଥିଲେ। ଗତ ଶନିବାର ଅପରାହ୍ନ ପ୍ରାୟ 4:30 ବେଳେ ସେ ପହରା ଡ୍ୟୁଟି କରୁଥିବା ବେଳେ ମଧ୍ୟ ଏହି ଲୋକମାନେ ହାଇଦର ପାଖକୁ ଆସିବା ସହିତ ହଠାତ୍ ତାଙ୍କ ଉପରକୁ କୌଣସି ଏକ ବିଷାକ୍ତ ପଦାର୍ଥ ପକାଇଥିଲେ, ଯାହାଫଳରେ ସେ ଅଚେତ ହୋଇଯିବାରୁ ଅଧିକ କିଛି ଜାଣିପାରିନଥିବା ମୌସିମ ଅଭିଯୋଗ କରିଛନ୍ତି। ଫଳରେ ତାଙ୍କ ଅଚେତର ସୁଯୋଗ ନେଇ ହାଇଦର ଖସି ପଳାଇଥିବା ଏତଲାରେ ମୌସିମ ଉଲ୍ଲେଖ କରିବା ସହିତ ଆଇନଗତ କାର୍ଯ୍ୟାନୁଷ୍ଠାନ ଲାଗି ଦାବି କରିଛନ୍ତି। ଇଏ କଟକ ସର୍ଜରୀ ୱାର୍ଡର ସେହି 5 ନମ୍ବର କ୍ୟାବିନ୍, ଯେଉଁଠାରୁ ଗତ ଶନିବାର ସୁରକ୍ଷାକର୍ମୀଙ୍କୁ ଚକମା ଦେଇ ଚମ୍ପଟ ମାରିଛି ଗ୍ୟାଙ୍ଗଷ୍ଟର ହାଇଦର। ସେପଟେ ଜେଲ୍ ବିଭାଗର ଡିଆଇଜି ଓଟିଭିକୁ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ହାଇଦର ଫେରାର ପଛରେ ଷଡ଼ଯନ୍ତ୍ର ଜଣାପଡ଼ିଲେ କଠୋର କାର୍ଯ୍ୟାନୁଷ୍ଠାନ ହେବ। ଏଣେ ହାଇଦରର ପତ୍ନୀ ହସିନା ବିବି ଆଜି ପ୍ରତିକ୍ରିୟା ରଖି କହିଛନ୍ତି ଯେ ହାଇଦର ଫେରାର ଘଟଣାରେ ତାଙ୍କ ପରିବାର କି ସମ୍ପର୍କୀୟଙ୍କ ହାତ ନାହିଁ, ଯାହା ଅଭିଯୋଗ ହେଉଛି ସବୁ ମିଛ।
ଯଦି ସେଭଳିଆ ତ୍ରୁଟି ବିଚ୍ୟୁତି ଆମେ ଲକ୍ଷ୍ୟ କରିବୁ, ଇନକ୍ୱାରିରେ ଜଣାପଡ଼ିବ, ତଦନ୍ତରେ ଜଣାପଡ଼ିବ କାହାର ଷଡ଼ଯନ୍ତ୍ର ବି ହେଇଛି କି ଜେଲ୍ ସାଇଡ଼ରୁ କିଏ ଏସ୍କେପ୍ କରାଇବାରେ ସାହାଯ୍ୟ କରିଛନ୍ତି କି କ'ଣ ହେଇଛି, ସେଗୁଡ଼ା ସେ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ତଦନ୍ତ ଚାଲିଛି, ଆମେ ତଦନ୍ତ ଯେତେବେଳେ ମାନେ ଚାଲିଛି ସେ ବିଷୟରେ ବର୍ତ୍ତମାନ କହିବାଟା ଠିକ୍ ହେବ ନାହିଁ।
लेकिन अभी सब बच्चों का नाम कहती ना, बच्चा लेके भाग गया, ये लेके भाग गया, वो लेके भाग गया, तो हमरे जानते ही नहीं तो बच्चा लेके गया है तो कौन लेके गया वो रब जानता है। वो हमरे पुलिस वाले जब कहती ना और अनपढ़ में है तो वो था, मैं तो पुलिस वाले को साजियो करती हूँ, मैं कुछ पुलिस वालों को उल्टे में भी कहती हूँ नहीं।
ଫେରାର ହୋଇ ପୋଲିସକୁ ନାକେଦମ କରିଦେଇଥିବା ଗ୍ୟାଙ୍ଗଷ୍ଟର ହାଇଦରର ଅପରାଧିକ ତାଲିକା ବେଶ୍ ଲମ୍ବା। ତେବେ ଅପରାଧ ଦୁନିଆରେ ପାଦ ଦେବା ପୂର୍ବରୁ ସେ ଯେତେବେଳେ ଜଣେ ସାଧାରଣ ଟଲି ଚାଳକ ଥିଲା, ସେତେବେଳେ ଥିଲା ତାର ବେଶ୍ ଖାତିର।
କେନ୍ଦ୍ରାପଡ଼ାର ଟଲି ରିକ୍ସା ଚାଳକରୁ ରକ୍ତର ହୋଲି ଖେଳୁଥିଲା ସୈତାନ। ସିନେମାର କାହାଣୀଠୁ କିଛି କମ୍ ନୁହେଁ ଶେଖ ହାଇଦରର କଳା କ୍ୟାରିୟର। 1975 ବେଳକୁ କେନ୍ଦ୍ରାପଡ଼ାରେ ଟଲି ରିକ୍ସା ପରେ ଟ୍ରେକର ଓ ଟ୍ରକ୍ ଚଳାଉଥିବା ହାଇଦର 1997-98 ବେଳକୁ ଦୁର୍ଦ୍ଦାନ୍ତ ଅପରାଧୀ ପାଲଟି ସାରିଥିଲା। ଚୋରି, ରାହାଜାନୀ, ଗୁଣ୍ଡାଗର୍ଦ୍ଦି, ହାଇୱେ ଡକାୟତି, ବ୍ୟାଙ୍କ ଡକାୟତି, ଟେଣ୍ଡର ଫିକ୍ସିଂ ଓ ହତ୍ୟା, ଏମିତି ଏମିତି ବଢ଼ି ବଢ଼ି ଚାଲିଥିଲା ତାର ଦୌରାତ୍ମ୍ୟ। ସେତେବେଳେ ଅନ୍ୟତମ ଗ୍ୟାଙ୍ଗଷ୍ଟାର ରବୀନ ବେହେରା ନିୟନ୍ତ୍ରଣରେ ଥିବା ଗୋବରୀ ନଦୀ ବାଉଁଶ ପୋଲରୁ ଆଦାୟ ଟଙ୍କାକୁ ନେଇ ଗଣ୍ଡଗୋଳ ହେବାରୁ ରବୀନକୁ ରାସ୍ତାରୁ ସଫା କରିବାକୁ ହାଇଦରକୁ ନିଜ ଗୋଷ୍ଠୀରେ ସାମିଲ କରିଥିଲେ ଟିଟୋ ଓ ସୁଲେମାନ। ତେବେ ଟଙ୍କା ଭାଗବଣ୍ଟାକୁ ନେଇ ବିବାଦ ଉପୁଜିବାରୁ 1998ରେ ଟିଟୋଠୁ ଅଲଗା ହୋଇଯାଇଥିଲେ ସୁଲେମାନ ଓ ହାଇଦର ଏବଂ 2002ରେ ସୁଲେମାନ ଓ ହାଇଦର ଭିତରେ ବି ଫାଟ ଦେଖାଦେଇଥିଲା। ଫଳରେ ବାରମ୍ବାର ଗ୍ୟାଙ୍ଗୱାର ହୋଇ ରକ୍ତ ବୋହିଥିଲା, ମୁଣ୍ଡ ଗଡ଼ିଥିଲା।
ତା ଟଲି ଭାରି ପପୁଲାର। କ'ଣ ଗୋଟାଏ ଟଲି ଯେତିକି ଆଣିବ, ସେ 2ଟା ଟଲି ମାଲ ଲଦିକି ନେଉଥିଲା। ତେଣୁ ତାର ଡିମାଣ୍ଡଟା ବହୁତ ଥିଲା। ଟିଟୋ, ହାଇଦର, ସଲେମ ଏକାଠି ଥିଲେ। ଟଙ୍କା ପଇସାରେ ଅସୁବିଧା ହେବାରୁ ସବୁ ଫାଟିଗଲେ, 3 ଗ୍ରୁପ୍ ହେଇଗଲେ। ତା ଭିତରେ 12ଟି ମୁଣ୍ଡ ଗଡ଼େଇଛନ୍ତି ସେମାନେ।
ଇଏ କେନ୍ଦ୍ରାପଡ଼ା ଗରାପୁର ସ୍ଥିତ ଶେଖ ସୁଲେମାନର ଘର। 2009ରେ ତାକୁ ହତ୍ୟା କରାଯିବା ପରେ ସେଠାରେ ଏବେ ତାଲା ଝୁଲୁଛି। ତେବେ ସୁଲେମାନ ଯେତେବେଳେ ଏକ ହତ୍ୟା ମାମଲାରେ ନୟାଗଡ଼ ଜେଲରେ ଥିଲା, ସେତେବେଳେ ସୁଲେମାନ ଗ୍ୟାଙ୍ଗର ମୂଳପୋଛ କରିବା ପାଇଁ ଟିଟୋ ସହ ପୁଣି ହାତ ମିଳାଇଥିଲା ହାଇଦର। ସୁଲେମାନର ଟେଣ୍ଡର କାରବାର ସମ୍ଭାଳୁଥିଲା ବଡ଼ ଭାଇ ଚୁନା ଓରଫ ମଲ୍ଲିକ ଅବଦୁଲ ହଲାଲକୁ। 2005ରେ ଭୁବନେଶ୍ୱର ଷ୍ଟୁଆର୍ଟ ସ୍କୁଲ ନିକଟରେ ଗୁଳି କରି ହତ୍ୟା କରିଥିଲେ ହାଇଦରର ସହଯୋଗୀ। ପୂର୍ବ ଯୋଜନା ମୁତାବକ ହତ୍ୟାକାଣ୍ଡର ମାଷ୍ଟର ମାଇଣ୍ଡ ହାଇଦର ଓ ତାର 6 ସହଯୋଗୀ ସମ୍ବଲପୁର ଭିଲାଇ ଦେଇ ମହାରାଷ୍ଟ୍ର ନାଗପୁରରେ ଲୁଚିଥିଲେ। ତେବେ ତତ୍କାଳୀନ ସିଟି ଡିଏସ୍ପି ସରୋଜ ସାହୁଙ୍କ ସମେତ ବଛା ବଛା 11 ଜଣ ଅଫିସରଙ୍କୁ ନେଇ ଗଠିତ ଓଡ଼ିଶା ପୋଲିସର ସ୍ୱତନ୍ତ୍ର ଟିମ୍ ବହୁ ଛାନଭିନ ପରେ ନାଗପୁରରୁ ହାଇଦର ଓ ତାର 6 ସହଯୋଗୀଙ୍କୁ ଧରିବାରେ ସଫଳ ହୋଇଥିଲା। 2005 ଜୁନ୍ 8ରେ ଓଡ଼ିଶାରେ ପହଞ୍ଚିଥିଲା ହାଇଦର।
ସେ ଟ୍ରାକିଂରୁ ଏବଂ ତାଙ୍କର ଇଏରୁ ମୁଁ ଜାଣିପାରିଲି ଯେ ସେମାନେ ଗାଡ଼ି ରିପେୟାର କରୁଛନ୍ତି ଏବଂ କେଉଁ ସ୍ପଟ୍ରେ କରୁଛନ୍ତି, ସ୍ପଟ୍ର ଆଖପାଖର ସ୍ୱର ଶବ୍ଦ ଏସବୁ ଇଏ କରିକି ଟ୍ରାକ୍ କରିକି ମୁଁ ଜାଣିପାରିଲି ଯେ ଏଇଭଳିଆ ଗୋଟେ ଜାଗାରେ ଅଛନ୍ତି ସେମାନେ ଏବଂ ଏଇଭଳିଆ ଗୋଟେ ଜାଗାରେ ତାଙ୍କର ରିପେୟାର କାମ କରୁଛନ୍ତି। ସେଇ ଇନଫର୍ମେସନ୍ଟା ନାଗପୁର ପୋଲିସକୁ ଆମେ ଦେଲୁ। ଗୋଟେ ହୋଟେଲରେ ସେମାନେ ରହୁଥିଲେ, ସେଲ୍ଟର ନେଇଥିଲେ, ଯାଇକି ଗୋଟେ ହୋଟେଲରେ ରହିଥିଲେ ଏବଂ ତାର ସାଥୀମାନେ ପ୍ରଥମେ ଯେଉଁମାନଙ୍କୁ ଆରେଷ୍ଟ କରାଗଲା, ତାଙ୍କୁ ଆରେଷ୍ଟ କଲା ପରେ ସେମାନେ ଲିଡ୍ କଲେ ଆମକୁ, ହୋଟେଲକୁ ଲିଡ୍ କଲେ।
ଚୁନା ମର୍ଡର କେସ୍ରେ ଜେଲ୍ ଭିତରେ ଥାଇ ବି 2007ରେ ଖଣି ବ୍ୟବସାୟୀ ରଶ୍ମି ମହାପାତ୍ରଙ୍କୁ ଅପହରଣ ଓ ହତ୍ୟା ଷଡ଼ଯନ୍ତ୍ର କରିଥିଲା ହାଇଦର। ରଶ୍ମିରଞ୍ଜନଙ୍କୁ ପ୍ରଥମେ ଭୁବନେଶ୍ୱର ଡକାଇ ଅପହରଣ କରାଯାଇଥିଲା ଏବଂ ମୁଣ୍ଡ ଜାମିନ ବାବଦରେ 2 କୋଟି ଟଙ୍କା ଦାବି କରାଯାଇଥିଲା। ହେଲେ କିଛିଦିନ ପରେ ଝାଡ଼ଖଣ୍ଡରୁ ମିଳିଥିଲା ତାଙ୍କ ଗଳିତ ମୃତଦେହ। ସେତେବେଳେ ଚୁନା ହତ୍ୟା ମାମଲାରେ ସଜା କରିଥିବା ହାଇଦରକୁ ପୁଣି ସଜା ହୋଇଥିଲା।
କିଡ଼ନାପ୍ କିଏ କରିଥିଲେ ସେତେବେଳେ ଆମେ ଜାଣିନଥିଲୁ, କିନ୍ତୁ ଆମେ ପଛରେ ଜାଣିଲୁ ହାଇଦର ସହିତ କଣ୍ଟାକ୍ଟ କଲାବେଳେ ଯେ କହିଲେ, ସିଏ ନିଜେ ମାନିଥିଲା ଯେ ମୋ କବ୍ଜାରେ ଅଛି, ମୋ ଲୋକ ତାକୁ ନେଇକି ଇଏ ରଖିଛନ୍ତି, ଆଉ ତୁମେ ପଇସା ଦିଅ, ତୁମ ଲୋକକୁ ଛାଡ଼ିଦେବୁ। 2 କୋଟି ଟଙ୍କାରେ 1 କୋଟି ଟଙ୍କା ଦେଇଥିଲୁ। 1 କୋଟି ଟଙ୍କା ପରେ ଆହୁରି 12 ଲକ୍ଷ ତା ଜ୍ୱାଇଁକି ବି ଦେଇଥିଲୁ। ପଇସା ଗଲା, ଲୋକ ବି ଗଲା। ବର୍ତ୍ତମାନ ଏବେ ଆମେ ଜାଣିବାକୁ ପାଉଛୁ ସେ ଖସି ଯାଇଛି ଜେଲରୁ।
ଦୀର୍ଘ 16 ବର୍ଷ ଧରି ଜେଲରେ ଚାରିକାନ୍ଥ ଭିତରେ ବନ୍ଦୀ ଥିବା ଏହି କୁଖ୍ୟାତ ଗ୍ୟାଙ୍ଗଷ୍ଟାର ଗତ ଶନିବାର ପୁଣି ଫେରାର ହୋଇଯାଇଛି। Bureau report, ଓଟିଭି।